ଶିବ ହେଉଛନ୍ତି କରୁଣାମୟ, କୃପାମୟ ଓ ଆଶୁତୋଷ। ସେ ଭକ୍ତର ମନୋବାଞ୍ଛା ପୂରଣ କରିଥାନ୍ତି। ଶ୍ରାବଣ ମାସ ହେଉଛି ପବିତ୍ର ମାସ। ଏହି ମାସରେ ବହୁ ବ୍ରତଧାରୀମାନଙ୍କ ସହିତ କାଉଡ଼ିଆମାନେ ମାନସିକ ରଖି ଦୂର ଦୂରାନ୍ତରକୁ ଯାଇ ନଦୀ ଗର୍ଭରୁ ପାଣି ଉଠାଇ ନିକଟବର୍ତ୍ତୀ ଶିବ ମନ୍ଦିରକୁ ଯାଇ ପାଣିକୁ ସମର୍ପଣ କରିଥାନ୍ତି। ସେମାନେ ରଖିଥିବା ମାନସିକ ପ୍ରଭୁଙ୍କ ନିକଟରେ ଜଣାଇଥାନ୍ତି। ଶିବ ଠାକୁର ସମସ୍ତଙ୍କଠାରେ ଶୁଭ ମଙ୍ଗଳ ବାରିଧାରା ବର୍ଷଣ କରନ୍ତି ବୋଲି ଭକ୍ତମାନେ ଜୋର ଦେଇ କୁହନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପୁରୁଣାଘାଟି ରାଇରଙ୍ଗପୁର କଲେଜଠାରେ 200ରୁ ଉର୍ଦ୍ଧ୍ୱ କାଉଡ଼ିଆଗଣ ଯାପନ ପୂର୍ବକ ସେମାନଙ୍କ ଅନୁଭୂତି ବଖାଣିଥିଲେ। ସେମାନେ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଖେଚିଂ ନିକଟବର୍ତ୍ତୀ ବୈତରଣୀ ନଦୀ ଓ ଭଣ୍ଡମ ନଦୀର ମିଳନଘାଟରୁ ପାଣି ଉଠାଇ ପାଣିକୁ ଡାବୁ ସାହାଯ୍ୟ ଭାର ବୋହି ମାନସିକ ପୂର୍ତ୍ତି ନିମିତ୍ତ ଆସନ୍ତାକାଲି ସୋମବାର ଗଢ଼ ଐଶାନେଶ୍ୱର ମନ୍ଦିର, କୁଚେଇବୁଢ଼ୀ ପୂର୍ଣ୍ଣେଶ୍ୱର ମନ୍ଦିର, ନରୁବାଦଡ଼ା ଶିବ ମନ୍ଦିର ଅବା ଅନ୍ୟ ମନ୍ଦିରକୁ ଯାଇ ଭୋଳାବାବାଙ୍କ ମସ୍ତକ ଉପରେ ପାଣି ଢାଳିବେ ଜଣାଇଥିଲେ। ଏହାଦ୍ୱାରା ସେମାନଙ୍କ ମନୋକାମନା ପୂରଣ ହେବ ବୋଲି ଆଶା ଓ ଭରସା ରଖିଛନ୍ତି। କାଉଡ଼ିଆମାନଙ୍କ ମଧ୍ୟରେ ଶଙ୍କର ବେହେରା, ଲାଲୁ ମହାକୁଡ଼, ଆୟୁଷ ମହାକୁଡ଼, ସନ୍ତୋଷ ଲୋହାର, ସନୁ ବେହେରା, ସଦୀପ ଲୋହାର, ସୁରଜ ମହାନ୍ତ, ଦୁଖୁ ମହାନ୍ତ, ସୁଦାମ ମିଶ୍ର, ଜିତ ମିଶ୍ର, ରାଜୁ ସର୍ଦ୍ଦାର, ଲଖାନ ମାଝୀ, ବିଜୟ ମାଝୀ, ଦୁଖିଆ ମାଝୀ, ରାଜୁ ମହାନ୍ତ, ଡାକ୍ତର ମହାନ୍ତ, ଗଣପତି ମହାକୁଡ଼, ଭାବେନ୍ଦ୍ର ମହାନ୍ତ, ଉଦୟ ବାରିକ, ଦେବ ବାରିକ, ଆକାଶ ବାରିକ, ସୁମିତ ବାରିକ, ଗୁଞ୍ଜନ କୁମାର ବାରିକ ଓ ଆରିଆ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଧାର୍ମିକ ବାତାବରଣରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗୋରୁ ମହିଷାଣୀ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ସୋମନାଥ ଦାସ, ନନ୍ଦନ ଗୋପ, ଆଦିତ୍ୟ ମହାକୁଡ଼, ଅସନବଣୀ ୱାର୍ଡ ମେମ୍ବର ମାଧୁରୀ ମହାନ୍ତ ଏବଂ ଆୟୁର୍ବେଦ ବ୍ରହ୍ମଚର୍ଯ୍ୟ ତରଫରୁ ମଳୟ କୁମାର ମହାନ୍ତ, ତାପସ କୁମାର ମହାନ୍ତ, ଦୀପୁ ମହାନ୍ତ, ପ୍ରଦୀପ ବୈଠା, ଶାନ୍ତନୁ, ବିକାଶ, ପ୍ରକାଶ ଓ ଚିକୁ ପ୍ରମୁଖ କାଉଡ଼ିଆମାନଙ୍କୁ ସାତ୍ତ୍ୱିକ ଖାଦ୍ୟ ବଣ୍ଟନ କରିଥିଲେ। କାଉଡ଼ିଆମାନେ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଘର ନାଗବଣ। ଏଇଟା ଦୀର୍ଘ ଆମର ହେଇଯିବ 21 ବର୍ଷ ଏଇ ସେବା ଆମର ଚାଲିଛି। ଆୟୁର୍ବେଦିକ ବ୍ରହ୍ମଚାର୍ଯ୍ୟ କଲେଜ ଛକ ଏଠାରେ ଦିଆ। ଆସନ୍ତୁ, ସମସ୍ତେ ଯୋଗଦାନ କରନ୍ତୁ।
ବହୁତ ବର୍ଷ ହେଲା ସ୍ୱେଚ୍ଛାସେବୀ ଭାବରେ ଏଇ ବୋଲବମ୍ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତାଙ୍କୁ ଆମେ ଯଥାସମ୍ଭବ ଚେଷ୍ଟା କରିକି ଯାହା ଖାଇବା ପିଇବା ବନ୍ଦୋବସ୍ତ କରୁ। ବହୁତ ଦିନରୁ ଏଇଭଳିଆ ଚାଲି ଆସିଛି।
କେତେ ବର୍ଷ ହେଲାଣି କରୁଛୁ?
ପାଖାପାଖି 10-15 ବର୍ଷ ହେଇଯିବ।
ହଁ, 10-15 ହେଇଯିବ। ଆଉ କଣ କହିବାକୁ ଚାହୁଁଛୁ? ଜନ ଲୋକମାନଙ୍କୁ କଣ କହିବାକୁ ଚାହୁଁଛୁ?
ଲୋକମାନଙ୍କୁ ଏଇଟା ହିଁ କହିବି, ଯୋଉ ଯେତେ ଯାହା ଦ୍ୱାରା ଯେତେ ସମ୍ଭବ ସେମାନେ ଏଇଭଳିଆ ଶ୍ରଦ୍ଧାଳୁମାନଙ୍କୁ କିଛି ବି ୱେର ସେମାନେ ହେଲ୍ପ କରନ୍ତୁ।
ଆମର ୱାର୍ଡ ମେମ୍ବର ଅଛି ଆଉ ଆମ ଗାଁର ସବୁ ଯେତେ ଆସିଛନ୍ତି, ସେମାନଙ୍କୁ ମୁଁ ଦେଖିବା ପାଇଁ ଆସିଥିଲି ଏଠି। ସେବା କାର୍ଯ୍ୟ ତ ଭଲ ଭାବରେ ଚାଲିଛି ଆଉ ଆଗାମୀ ବର୍ଷରେ ବି ଚାଲିବ, ଯେମିତି ଚାଲିଛି ଚାଲିଥାଉ।
ଆଉ ଲୋକମାନଙ୍କୁ କଣ କହିବାକୁ ଚାହୁଁଛୁ?
ଚାହୁଁଛି ସମସ୍ତଙ୍କର ଭକ୍ତି ଥାଉ, ଆଗାମୀ ବର୍ଷରେ ମଧ୍ୟ ସେମିତି ଭକ୍ତିରେ ସେମାନେ ଯିବା ଆସିବା କରନ୍ତୁ।
ମୁଁ 100 କିଲୋମିଟର ଦୂରିଆ ଖିଚିଙ୍ଗକୁ ଆଉ ସେଇଠୁ ପାଣିକୁ ନେଇକି ଆମ ଈଶାନେଶ୍ୱର ମହାଦେବ ଗଡ଼ରେ ଢଳା ହୁଏ। ଆମର ଯେଉଁ ଆପଣଙ୍କ ଖୁସି ମନ ଥାଏ କି ଇଚ୍ଛା ଥାଏ, ଭୋଲେନାଥ ଭିତରେ ଭରସା ରହିଥାଏ, ସେ ଭରସା ଯୋଗୁଁ ଆମେ ଏତିକି ଦୂରିଆକୁ ଯାଉ ଆଉ ପାଣି ନେଇକି ଆସୁ। କଷ୍ଟ ମିଳେ, ଲେକିନ୍ ସେ କଷ୍ଟକୁ ଆମେ ଏତେ ଧ୍ୟାନ ଦେଲେ ତ ହେବନି। ସେଥିପାଇଁ ଆପଣଙ୍କ ଇଚ୍ଛା ହେବ ତ ଆପଣ ବି ଯାଆନ୍ତୁ, ଭୋଲେନାଥ ଉପରେ ଭରସା କରନ୍ତୁ। କ'ଣ ପାଇଁ କି ସବୁ ଲୋକ
ହଁ, ଠିକ ଅଛି, କୁହ, କୁହ, କୁହ।
ଆମେ ଇଚ୍ଛା ଯୋଗୁଁ ଆମେ ଆସୁ ଏତିକି ଦୂରିଆରୁ। ସବୁ ଲୋକ ଆମେ ଖୁସି ମନରୁ ଯାଉ, ଖୁସି ମନରୁ ଆସୁ। ଏଇନା ତ କାହାରି କିଛି ଦୁଃଖ ତ ହୁଏନି। ଆଉ ଯାହା ଯାହାର ମନର କାମନା ଥାଏ, ସେଗୁଡ଼ା ପୂରଣ ହୋଇଥାଏ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।